ଲାଷ୍ଟ ପଢ଼ମା ଆଜ୍ ପାର୍ଟନରସିପ୍। ଇଟା ସରଲେ ପାର୍ଟନରସିପ୍ ସରଲା। 2 ଦିନ, 2 ନୁ 3 ଦିନ ପଢ଼ମା, ଏଇ ହପ୍ତାରେ ପଢ଼ ଦଉଁ, ହେଲା, ନମ୍ବର କର୍ମା, ହେଲା। ତ ଆଡମିସନ ଆମର ତମର +2 ଥି ଆଡମିସନ ତକ୍ ଦେଇଛେ, +3 ଥି ରିଟାୟାରମେଣ୍ଟ, ଡେଥ୍ ସବୁ ଦେଇଛେ। ଆଡମିସନ ମାନେ ଗୁଟେ ନୂଆ ପାର୍ଟନର କାଏଁ କର୍ମା, ପାର୍ଟନରସିପ ଫାର୍ମ ଥି ଆଡମିସନ କରବାଟେ କହେସନ୍ କାଣା? ଆଡମିସନ। ନୂଆ ପାର୍ଟନରକେ କାଁ ଯେ ପାର୍ଟନରସିପ ଫାର୍ମ ଥି ଆଡମିସନ କରସନ୍? ଏକ ତ ପଇସା ଦରକାର ଥିଲେ, ଦୁଇ ନମ୍ବର ନୂଆ ପାର୍ଟନରଟେ ଆଏବା, ତାର ଗୁଟେ ଅଲଗ ଟ୍ୟାଲେଣ୍ଟ ଥିବା, ସେ ଟ୍ୟାଲେଣ୍ଟର ୟୁଜ୍ ହେବା, ମ୍ୟାନେଜରିଆଲ ଏଫିସିଏନ୍ସି ବଢ଼ସି, ବିଜନେସକେ ଏକ୍ସପାଣ୍ଡ କରି, ଏକ୍ସପାଣ୍ଡ ହେସି କି ନି ହେ? ମନେ କର ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଇନେ ବିଜନେସ୍ ଅଛେ, ବରଗଡ଼େ ଗୁଟେ ବିଜନେସ୍ କରବାର ଅଛେ ବେଲେ ବରଗଡ଼ର କେନ୍ସି ଗୁଟେ ଲୋକକେ ଖୁଜବ, ବିଜନେସଟା କାଁ ହେବା? ଏକ୍ସପାଣ୍ଡ ହେବା। ବହୁତ ସାରା ରିଜନ ଅଛେ ନୂଆ ପାର୍ଟନର ଆଡମିସନ ହେବାର, ରିଜନ ବାରେ ଏଥି ମୁଇଁ ନି ଯିବାର। ଆମେ ନ୍ୟୁମେରିକାଲ ପଢ଼ମା ଆଡମିସନର। ଇନୁ ନ୍ୟୁମେରିକାଲ ଷ୍ଟାର୍ଟ ହେସି ଆଡମିସନ ଅଫ ଏ ପାର୍ଟନର ନୁ, ବୁଝଲ? ତ ଯେତେବେଲେ ଗୁଟେ ନୂଆ ପାର୍ଟନର ଆଡମିଟ ହେବା ପାର୍ଟନରସିପ ଫାର୍ମ ଥି, ପୁରୁଣା ପାର୍ଟନର ମାନଙ୍କର କାଣା ହେବା? ପ୍ରଫିଟ ସେୟାରିଂ ରେସିଓଟା ଚେଞ୍ଜ ହେଇଯିବା, ହେବା କି ନି ହେ? ଦୁଇଟା ଲୋକ ଥିଲେ, ତିନ୍ ଜଣ ହେବା ବେଲେ ତିନ୍ ଲୋକ ହିସାବ ଥି ଏଖେନ୍ ପ୍ରଫିଟଟା ବଣ୍ଟା ଯିବା। ନୂଆଟେ ହେବା, ତାହାକେ କିଛି କିଛି ଦେମା ଆମେ। ପୁରୁଣା ମାନକେ କାଁ କରବେ? ନିଜର ହିସ୍ସା ନୁ କିଛି କିଛି ସେୟାର ଯିବା। ତ ଆମେ ଇନେ ନ୍ୟୁ ପ୍ରଫିଟ ସେୟାରିଂ ରେସିଓ ଆଉ ସାକ୍ରିଫାଇସିଂ ରେସିଓ କ୍ୟାଲକୁଲେସନ କରି ଶିଖମା। ଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେ। ତାରପରେ କେନ୍ତା ଷ୍ଟେପ୍ ୱାଇଜ ପାର୍ଟନରସିପ କରସନ୍ ବତାବି, ବୁଝିହେଲା? ତ ଫାର୍ଷ୍ଟ ଆମେ ଶିଖମା ନ୍ୟୁ ପ୍ରଫିଟ ସେୟାରିଂ ରେସିଓ, ଇଟା କେନ୍ତା କ୍ୟାଲକୁଲେସନ କରସନ୍ ଆଉ ସାକ୍ରିଫାଇସିଂ ରେସିଓ କେନ୍ତା କ୍ୟାଲକୁଲେସନ, ତାପରେ ନେକ୍ସଟ ଶିଖାବି। ସାକ୍ରିଫାଇସିଂ ରେସିଓ କେନ୍ତା କ୍ୟାଲକୁଲେସନ କରସନ୍? Old ratio minus new ratio, ହେ କି ନୁହେଁ? କେସ୍ ନମ୍ବର 1। ଇ କ୍ୱେଶ୍ଚନକେ ଉଠା, ଆନ୍ସର ବି ପଠେଇଦେଲେ ଚଲବା, କ୍ୱେଶ୍ଚନ ପଠେଇଦେ। ଆମେ ନ୍ୟୁ ପ୍ରଫିଟ ସେୟାରିଂ ରେସିଓ ତିନଟା କେସ୍ ନୁ ଶିଖମା। ଇ ତିନିଟା କେସ୍ ସବୁଥି ଆସି। ଫର୍ଷ୍ଟ କେସ୍ ସବୁଥି ପ୍ରାୟ ଆସି, ବାକି ଦୁଇଟା କେସ୍ଟା ବହୁତ କମ୍ ଆସି, ଲେକିନ୍ ଇ ତିନଟା କେସ୍ ଥି ସବୁ କେସ୍ ସମେଇ ଯାଇଛି। ଇ ତିନଟା କେସ୍ ଯଦି ଶିଖବ, ସବୁ କେସ୍ର ଜାନି ପକାବ ତମେ। କେସ୍ ନମ୍ବର 1 ୟା ଫିର ସିଚୁଏସନ ନମ୍ବର 1 ଦେଖ, କ୍ୱେଶ୍ଚନ ଦେଇଛି, X ଆଉ Y କାଣା ଅଛନ୍? ପାର୍ଟନର ଅଛନ୍ 7:3 ରେସିଓ ଥି। X Y କେନ୍ତା ପାର୍ଟନର ଅଛନ୍, ଇମାନେ ପୁରୁଣା ପାର୍ଟନର ଆନ୍, 7:3 ହିସାବ ଥି ସେମାନେ ତାକର ପ୍ରଫିଟକେ ଡିଷ୍ଟ୍ରିବ୍ୟୁଟ କରୁଛନ୍। ତାର ମାନେ କାଣା? 7 ପ୍ଲସ୍ 3 କେତେ ହେବା? 10। ପ୍ରଫିଟ ଯାହା ବି ହଉଛେ 10 ଭାଗ କରୁଛନ୍, 10 ଭାଗ ନୁ 7 ଭାଗ X ନଉଛେ, 3 ଭାଗ Y ନଉଛେ। ଏଟା ତ ତାର ମାନେ ବୁଝିଲା। ସେମାନେ Z କେ ଆଡମିଟ କରଲେ ନ୍ୟୁ ପାର୍ଟନର ହିସାବ ଥି, ତାକର ପାର୍ଟନରସିପ ଫାର୍ମ ଥି କାଣା Z କେ ଆଡମିଟ କରାଲେ, ଆଉ ସେ Z କେ ଯେ ଆଡମିଟ କରାଲେ ତାହାକେ 3/7 ଦେଲେ, ଯାହା ପ୍ରଫିଟ ହେବା ତାର କେତେ ଦେଲେ? 3/7 ଦେଲେ। ବେଲେ ନ୍ୟୁ ପ୍ରଫିଟ ସେୟାରିଂ ରେସିଓ ଆଉ ସାକ୍ରିଫାଇସିଂ ରେସିଓ କେତେ ହେବା, ହେଟା କ୍ୟାଲକୁଲେସନ କର୍ମା ଆମେ। ବୁଝି ହେଲା? X Y କେତେ ଅଛି? 7:3। Z ଆଇଲା ନୂଆ, ତାହାକେ 3/7 ଦେଲେ, ବେଲେ ନୂଆ ପ୍ରଫିଟ ସେୟାରିଂ ରେସିଓ, ସାକ୍ରିଫାଇସିଂ ରେସିଓ କେନ୍ତା କ୍ୟାଲକୁଲେସନ କରସନ୍ ଦେଖ। ଦେଖ, X ର ଓଲ୍ଡ ସେୟାର କେତେ ଅଛି? 7/10। ଆଉ Y ର ଓଲ୍ଡ ସେୟାର କେତେ ଅଛି? 3/10। They admitted Z. They admitted Z for 3/7 of share. Z କେ ସେମାନେ ଆଡମିଟ କରଲେ ଆଉ କେତେ ଦେଲେ? 3/7 of share. ତ ଏଥି ନୂଆ ପ୍ରଫିଟ ସେୟାରିଂ ରେସିଓ ତିନି ଲୋକର ଭିତରେ କ୍ୟାଲକୁଲେସନ କର୍ମା, ସାକ୍ରିଫାଇସିଂ ରେସିଓ। ବୁଝି ହେଲା? ମନେ କର ଏ ତିନି ଲୋକର ପ୍ରଫିଟ ହଉଛେ 1 ରୁପିସ୍। ତିନି ଜଣ ବିଜନେସ କରଲେ ତାକର କେତେ ଟଙ୍କା ପ୍ରଫିଟ କମଉଛନ୍? 1 ରୁପିସ୍। ତିନି ଲୋକର ପ୍ରଫିଟ କେତେ ହେ? 1 ରୁପିସ୍। ଇ 1 ରୁପିସ୍ ନୁ Z କେତେ ନେଇଯିବା? 3/7 ନେଇଯିବା। ଯେତେ ପ୍ରଫିଟ ହେଲା 3/7 Z ନେବା। ତ Z takes 3/7 out of 1। ବୁଝଲ? ଯାହା ବି ପ୍ରଫିଟ ହେଲା Z ନେବା କି ନି ନିଏ? ତ ରିମେନିଂ କେତେ ବଞ୍ଚଲା? ରିମେନିଂ ପ୍ରଫିଟ ସେୟାର, 1 ପ୍ରଫିଟ ହେଇଥିଲା, 1 ଟଙ୍କା ପ୍ରଫିଟ ହେଇଥିଲା, ହେନୁ Z କେତେ ନେଇଗଲା? 3/7। ତ ବଞ୍ଚବା କେତେ? 4/7। ବଞ୍ଚବା କି ନି ବଞ୍ଚେ? 1 ନୁ 3/7 ଗଲା, କେତେ ହେବା? 4/7। ଏନ୍ତା ମାଇନସ୍ କରି ଜାଣିଛ ତ? ଫେର୍ ନି ପଚରାବ କେନ୍ତା ହେଲା ସାର୍ କହି, ଏଇଟା ଫେର୍ ମୁଇଁ କାନ୍ଦି ପକାବି ତମର ଏଇ ବୁଦ୍ଧି ଲାଗି। ବୁଝିଲ? 1 ଟଙ୍କା ପ୍ରଫିଟ ହେଲା, Z ନେଇଗଲା 3/7, ତ ବଞ୍ଚଲା କେତେ? ଇ 4/7 କେ କିଏ ନେବା? X ଆଉ Y ନେବେ। ତ X ର ଏଖେନ୍ ନ୍ୟୁ ସେୟାର କେତେ ହେବା? ଓଲ୍ଡ ସେୟାର କେତେ ଥିଲା? 7/10 ଇଣ୍ଟୁ ଏଖେନ୍ କେତେ ବଞ୍ଚିଛେ? 4/7। ହେନ୍ତା Y ର ନ୍ୟୁ ସେୟାର କେତେ ହେବା? ଓଲ୍ଡ ସେୟାର କେତେ ଥିଲା? 3/10 ଇଣ୍ଟୁ ଏଖେନ୍ କେତେ ବଞ୍ଚିଛେ? 4/7। କେନ୍ତା କରବାରେ ବୁଝଲ? ଯେତ୍କି ସେୟାର ବଞ୍ଚଲା, ସେ ସେୟାର କେ ଇମାନଙ୍କର ଓଲ୍ଡ ସେୟାର ଥି ମଲ୍ଟିପ୍ଲାଏ କରିଦେମା, ବୋଇଲେ ଯେନ୍ଟା ବାହାରବା ତାକର ନ୍ୟୁ ସେୟାର ବନିସି। ବଞ୍ଚିଛେ କେତେ? 4/7। 4/7 ଇଣ୍ଟୁ 4/7 କରଲି, X ର ପୁରୁଣା ସେୟାର କେ ଇତାର ସଙ୍ଗେ ମଲ୍ଟିପ୍ଲାଏ କରିଦେଲି 7/10, ଆଉ Y ର ପୁରୁଣା ସେୟାର 3/10। ଏଖେନ୍ ଯେନ୍ଟା ବାହାରବା ଇମାନଙ୍କର ନ୍ୟୁ ସେୟାର ହେ। ତ 7 4 ଯା 28 ବାଇ 70, 3 4 ଯା 12 ବାଇ 70। ବୁଝିଲା? 70 ହେ। ଆଉ Z ର ସେୟାର କେତେ ଅଛେ? 3/7। ତ ଇମାନଙ୍କର ଆମେ କାଣା କର୍ମା? ନ୍ୟୁ ପ୍ରଫିଟ ସେୟାରିଂ ରେସିଓ ବାହାର କର୍ମା। ବୁଝିଲ? ତ ନ୍ୟୁ ପ୍ରଫିଟ ସେୟାରିଂ ରେସିଓ ବାହାର କରବାର୍ ଲାଗି ହମକେ କାଣା ଡିନୋମିନେଟର ସମାନ ଦରକାର, ସବକର ତଲେ 70 70 ଦରକାର। ଇତାର ତଲେ 70 ଅଛେ, ଇତାର ତଲେ 70 ଅଛେ, ଇତାର ତଲେ 70 ନି ନ ବୋଇଲେ କାଁ କର୍ମା? ଫ୍ରାକ୍ସନ ଥି କାଁ ହେସି? ଉପରେ ତଲେ ଇଣ୍ଟୁ, ସମାନ ଜିନିଷ ଇଣ୍ଟୁ କରବ ୟା ଫିର ଡିଭିଜନ କରବ ବୋଇଲେ ଫ୍ରାକ୍ସନଟା ଚେଞ୍ଜ ନି ହୁଏ। ବୋଇଲେ ମୁଇଁ କାଁ କରଲି? ଇଟାକେ 70 କରବାର୍ ଲାଗି 7 ଥି କାଁ କରଲି? ତଲେ 10 ଇଣ୍ଟୁ କରଲି ବୋଇଲେ ଉପରେ ବି ମତେ 10 ଇଣ୍ଟୁ କରି ଲାଗବା, କାଏଁ ଫ୍ରାକ୍ସନଟା ଚେଞ୍ଜ ହେଇଯିବା। ଗୁଟେ ଆଡ଼େ ଇଣ୍ଟୁ କରଲେ, ଦୁଇ ଆଡ଼େ ଇଣ୍ଟୁ କରି ଲାଗସି। ତ ଏଟା ହେଇଯିବା କେତେ? 30 ବାଇ 70। ଏଖେନ୍ ବରାବର କାଟିଦେଲେ 3/7 ହିଁ ହେବା, ଛୁଆ ବେଲୁ ପଢିଛ। ତ ଏଖେନ୍ ନ୍ୟୁ ପ୍ରଫିଟ ସେୟାରିଂ ରେସିଓ କାହାର କାହାର ଭିତରେ? X is to Y is to Z ଭିତରେ କେତେ କେତେ ହେବା? 28/70 is to 12/70 is to 30/70। ଇ ତଲର 70 70 ଉଡ଼ି ଯିବା, ହେବା କେତେ? 28 is to 12 is to 30। ବୁଝିଲ? ତାର ମାନେ କାଣା? ଏଖେନ୍ ପ୍ରଫିଟ କେ 70 ଭାଗ କରବେ, 70 ପାର୍ଟ ଥି ଡିଭାଇଡ କରବେ। 70 ପାର୍ଟ ରୁ 28 X ନେବା, 12 Y ନେବା, ଆଉ Z 30 ପାର୍ଟ ନେବା। ବୁଝଲ କି କାହାକେ ଦିକ୍କତ ଅଛେ? ଇଟା ହେଲା ନ୍ୟୁ ପ୍ରଫିଟ ସେୟାରିଂ ରେସିଓ। କାଣା? ତ ନ୍ୟୁ ପ୍ରଫିଟ ସେୟାରିଂ ରେସିଓ କାଣା ବୁଝଲ? ତାପରେ ଦେଖମା ସାକ୍ରିଫାଇସିଂ ରେସିଓ। ଚଲୁଛେ କି ରେ? କେନ୍ତା ବିନା କେନ୍ତା ମୁଡ ହଲେଇ ଦେଲୁ ବେଡ଼ି। ଏହେନେ ବସଲୁ ଫେର୍ ହେନେ ଦେଖ, ହେନେ ଡେଞ୍ଜର ଜୋନ୍ ହେଟା, ଇଆଡ଼େ ବସ, ଇଆଡ଼େ ବସ, ସେନେ ଉଦଲେଇ କରି ବସ କହୁଛେ, ସେନେ ବସୁଛେ ସେ। ହେଥିର୍ ତ ହେ କୁକୁର ଖେଦଲି, ତୁଇ ଫେର୍ କୁକୁର ଗୁଟେ ଆସିକରି ନେ ବସୁଛୁ। ତ ସାକ୍ରିଫାଇସିଂ ରେସିଓ, କାଁ ରେସିଓ ବାହାର କର୍ମା? ସାକ୍ରିଫାଇସ୍ ମାନେ କେତେ ତ୍ୟାଗ କରିଛନ୍ ଇଗରା, ଯେନ୍ତା ତମର ମା ବୁଆ ତମର ଲାଗି ସାକ୍ରିଫାଇସ୍ କରୁଛନ୍, ତମେ ରିଲ୍ ସ୍କ୍ରୋଲ କରୁଛନ୍ତି, ବୁଝିହେଲା? ତ ଇମାନେ ବି ସାକ୍ରିଫାଇସ୍ କରିଛନ୍, X ଆଉ Y, କାଲେ ନୂଆ ଜଣେ ଆଇବା ବେଲେ ଦେଇ ତ ଲାଗବା ନା ଭାଇ, ହଁ କି ନାଇଁ? ଯେନ୍ତା କି ସାଙ୍ଗ ଗୁଟେ, ତୁମେ ଦୁଇଟା ସାଙ୍ଗ ଚିକେନ କି ଚାଉମିନ ଖାଉଥିବ, ନୂଆ ସାଙ୍ଗ ଗୁଟେ ଆଇବା ବେଲେ ଧର ଟିକେ କହେବ, ମନ ନି ଥିବା, ଲେକିନ୍ ଦେଇ ତ ଲାଗବା ନା, କିଛି କିଛି ସାକ୍ରିଫାଇସ୍ କରସ। ଦେଖୁଛୁ ଅଞ୍ଜନା ଜାଣିଛେ, ତାକେ ମନ ନି ଲାଗଲେ ଲେକିନ୍ ଦେସି, ଦୁଇ ଫୁଟ ଦେଇ ଲାଗବା ନା, ମନ ନି ଥିବା, ଦେଇ ଲାଗସି। ତ ସାକ୍ରିଫାଇସିଂ ରେସିଓର ଫର୍ମୁଲା କାଣା? ଆମେ ଦେଖ, ଓଲ୍ଡ ମାଇନସ୍ ଆଏ କି ନୁହେଁ? ତ X କେତେ ସାକ୍ରିଫାଇସ୍ କରଲା, କେନ୍ତା ଜାନମା? X ର ଓଲ୍ଡ ସେୟାର ନୁ X ର Y share କେ ମାଇନସ୍ କରିଦେମା, ଯେନ୍ଟା ବାହାରବା ସାକ୍ରିଫାଇସିଂ ସେୟାର। ତ X ର ଓଲ୍ଡ ସେୟାର କେତେ ଥିଲା? 7 ବାଇ, ଆଉ ନୂଆ ସେୟାର କେତେ ଅଛେ ଦେଖ, 28 ବାଇ 70। LCM ଯିବା 70, 70 divided by 10, 7, 7 7 ଯା 49, minus 70 divided by 70, 1, 1 into 28, 28। Minus କଲେ କେତେ ହେବା? ଏତ୍କି ହେବା। ତାପରେ Y କେତେ ସାକ୍ରିଫାଇସ୍ କରଲା, କେନ୍ତା ଜାନମା? Y ର ଓଲ୍ଡ କେତେ ଥିଲା? 3/10, ନୂଆ କେତେ ଅଛି? 12 ବାଇ, ତ 70 ଯିବା LCM, 70 divided by 10, 7, 7 3 ଯା 21, minus 70 divided by 7, 1 into 12, 12, 9 by 70। ତ ସାକ୍ରିଫାଇସିଂ ରେସିଓ ମୁଇଁ SR ଲେଖୁଛେ, ତମେ ପୁରା ଲେଖବ। ମୋର୍ ବାଗିର୍ ସିଆଣା ନି ବନବ, ତମେ ନୁହଁ ସିଆଣା, ମୁଇଁ ହେ। ସାକ୍ରିଫାଇସିଂ ରେସିଓ କାଣା? 21 by 70 is to 9 by 70। 70 70 କଟଲା, 21 is to 9। ଇଟା ଫେର୍ ଛୋଟ କରଲେ ହେବା କାଁଜେ? ବୁଝିଲା? 7 is to 3। Old ratio ବି କେତେ ଅଛେ ଦେଖ ତ, କ୍ୱେଶ୍ଚନଟା ତ ଓଲ୍ଡ ରେସିଓ ବି 7:3 ଅଛେ କି ନା? ତ ପ୍ରାୟ ଟାଇମ ସାକ୍ରିଫାଇସିଂ ରେସିଓ ଓଲ୍ଡ ରେସିଓ ସମାନ ଥିସି। ମୁଇଁ ପ୍ରାୟ ଟାଇମ କହୁଛେ, ହେଁ, ଆଁଖ ମୁଜା ନି କରବ, କେତେବେଲେ କେନ୍ତା ଚେଞ୍ଜ ବି ହେଇଯିସି। ତ ପ୍ରାୟ ଟାଇମ ସାକ୍ରିଫାଇସିଂ ଓଲ୍ଡ ପ୍ରାୟ ସମାନ ହେସି, ବୁଝଲ? ଏଇଟା ହେଲା କେସ୍ ନମ୍ବର 1। ଲେଖ, ତାପରେ କେସ୍ ନମ୍ବର 2 ପଢ଼ାବି। ନେକ୍ସଟ କେସ୍ ପଢ଼ମା, କେସ୍ ନମ୍ବର 2। ଇଥି କେନ୍ତା new profit sharing ratio calculation କରସନ୍। ଫର୍ଷ୍ଟ କ୍ୱେଶ୍ଚନ ଥି ଦେଖ, ମୁଇଁ ତମକେ ପଠେଇଥିଲି, ଅପ୍ ଜାଗା ନେ ଦେଖ, ରାଉଣ୍ଡ କରିଛେଁ ରେଡ୍ ପେନ୍ ଥି, ଦେଖ, ଦିଖୁଛି? ହଁ, କେସ୍ ନମ୍ବର 1 ଥି ଅପ୍ ନେ ରାଉଣ୍ଡ କରିଛେଁ, କେସ୍ ନମ୍ବର 2 ଥି ଟେକ୍ସ ନେ ରାଉଣ୍ଡ କରିଛେଁ, ଦେଖ, କରିଛେଁ, ଠିକ୍ ଅଛି। ତ ଇ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ହେ, କେନ୍ ଜାଗା ନେ ଅପ୍ ଅଛି, କେନ୍ ଜାଗା ନେ ଟେକ୍ସ ଅଛି, କେନ୍ ଜାଗା ନେ ସରେଣ୍ଡର ଅଛି, ଇ ସବୁ ଜିନିଷ ଜାନବ ବେଲେ new profit sharing ratio calculation କରବାର ଥି ଇଜି ହେବା, ଆଁଖ ମୁଜା ନି ମାରବ। ହେଥିଲାଗି ତିନିଟା କେସ୍ ବତଉଛେଁ, ତିନି କେସ୍ ଭିତରେ ସବୁ ରେସିଓ କ୍ୟାଲକୁଲେସନ ସମେଇ ଯାଇଛେ। କ୍ୱେଶ୍ଚନ ଅଛେ ଦେଖ, X ଆଉ Y partner ଆନ୍। କ୍ୱେଶ୍ଚନ ସେମ୍ ଅଛେ, ଖାଲି ଇନେ ଟେକ୍ସ ଅଛେ। X ଆଉ Y partner ଅଛନ୍ 7:3 ରେସିଓ ଥି, ଠିକ୍ ଅଛେ। ତାର ମାନେ କାଣା? ପ୍ରଫିଟ କେ 10 ଭାଗ କରୁଛନ୍, X ନଉଛେ 7 ଭାଗ, Y ନଉଛେ 3 ଭାଗ। ପୁରୁଣା ରେସିଓ କେତେ ହେବା ଏଟା? 7/10 ଆଉ 3/10, ହେ କି ନୁହେଁ? ସେମାନେ Z କେ ଆଡମିଟ କରଲେ ପାର୍ଟନରସିପ ଥି, Z କେ ଆଡମିଟ କରଲେ କେତେ ଦେଲେ? 3/7। ଯେନ୍ 3/7 Z ମିଲୁଛେ, ସେ 2/7 ପାଉଛେ X ନୁ ଆଉ 1/7 ପାଉଛେ Y ନୁ। ଦୁଇଟା ମିଶିକରି 3/7 ଦଉଛନ୍, ଦୁଇଟା ମିଶାଲେ 3/7 ହେବା କି ନି? ତ ଏମାନଙ୍କର ନ୍ୟୁ ପ୍ରଫିଟ ସେୟାରିଂ ରେସିଓ କେତେ ହେ ଆଉ ସାକ୍ରିଫାଇସିଂ ରେସିଓ କେତେ ହେ, ହେଟା ଜାନବାର ଅଛି ଆମକେ। X ର ପୁରୁଣା ସେୟାର କେତେ ଥିଲା? 7/10। 7/10 ଥିଲା, ସେନୁ ଡୋନେଟ କେତେ କରିଦେଲା, ଗିଭ୍ କେତେ କରିଦେଲା? 2/7, ହେ କି ନୁହେଁ? ତ 7/10 ନୁ 2/7 ପଲେଇଗଲା, କେତେ ବଞ୍ଚଲା? 20/70। ହେନ୍ତା Y ର ପୁରୁଣା ସେୟାର ଥିଲା 3/70, ସରି, 3/10, ହେନୁ ସେ ଦେଇଦେଲା 1/7, ତ ବଞ୍ଚଲା କେତେ? 11/70। ଆଉ Z ର ସେୟାର କେତେ ଅଛି? 3/7। ତ ହମକେ ନ୍ୟୁ ପ୍ରଫିଟ ସେୟାରିଂ ରେସିଓ ଲାଗି କାଣା ଭରେ କେ ଲାଗବା? ଏଇ ଡିନୋମିନେଟର ମାନକେ ସେମ୍ କରି ଲାଗବା। ବୋଇଲେ 3/7 ଥି କେତେ ଇଣ୍ଟୁ କରବି ବୋଇଲେ 70 ହେବା? ତଲେ 10 କରଲି ମାନେ ଉପରେ ବି ମତେ 10 କରି ଲାଗବା, ନା ତ ଫ୍ରାକ୍ସନ ଚେଞ୍ଜ ହେଇଯିବା। ଏଟା ହେଇଯିବା 30/70। ଏଖେନ୍ ଡିନୋମିନେଟର ସେମ୍ ଅଛେ, ତ ନ୍ୟୁ ପ୍ରଫିଟ ସେୟାରିଂ ରେସିଓ କେତେ ହେବା? 29/70 is to 11/70 is to 30/70। 70, 70, 70 କଟିଗଲା, 29 is to 11 is to 30। ଏଟା ହେଲା new profit sharing ratio X, Y, Z ଭିତରେ। ତାର ମାନେ କାଣା? ଏଖେନ୍ ପ୍ରଫିଟଟା 70 ଭାଗ ହେବା। 70 ଭାଗରୁ 29 X, 11 Y ଆଉ 30 Z ନେବେ। ଏଟା ହେଲା କାଁ ratio? New profit sharing ratio. ତାପରେ ନେକ୍ସଟ ଦେଖମା ସାକ୍ରିଫାଇସିଂ ରେସିଓ। କିଏ କେତେ ସାକ୍ରିଫାଇସ୍ କରଲା, X କେତେ କରଲା ଆଉ Y କେତେ କରଲା। Z ତ ନୂଆ ହେ ନା, ସେ ତ ତାକେ ମିଲିଛେ, ସେ କାଣା ସାକ୍ରିଫାଇସ୍ କରବା? ତ X ର ପୁରୁଣା ସେୟାର କେତେ ଥିଲା? 7/10। ନୂଆ ସେୟାର କେତେ ଅଛେ ଗା? ହେନ୍ତା Y ର କେତେ ଥିଲା? 3 ବାଇ, ନୂଆ କେତେ ଅଛେ? 11 ବାଇ, ମାଇନସ୍ କରିଦେଲେ ବାହାରି ଯିବା, ଓଲ୍ଡ ମାଇନସ୍ ନ୍ୟୁ, ସାକ୍ରିଫାଇସିଂ ବାହାରସି। ତ 70 ହେବା LCM, 70 divided by 10, 7, 7 into 7, 49। 70 divided by 70, 1, 1 into 29, 29, 20/70 ହେଇଯିବା ଏଟା। Y ର କେତେ ଅଛେ? 3/10 ତାର ପୁରୁଣା ମାଇନସ୍ ନ୍ୟୁ 11/70। ତ LCM ଯିବା କେତେ? 70। 70 ଡିଭାଇଡେଡ ବାଇ 10 କେତେ ହେବା? 7, 7 3 ଯା 21। ତାପରେ 70 divided by 70, 1, 1 into 11, 11, 21 minus 11 କେତେ ହେବା? 10/70। ତ ରେସିଓ କେତେ ହେବା? ଇଟାଟା କଟିଯିବା, 20 is to 10 या फिर 2 is to 1। ବୁଝିହେଲା? କେସ୍ ନମ୍ବର ଥର୍ଡ ଦେଖ, ଇନେ ଗୁଟେ ସରେଣ୍ଡର ଦେଇଛେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟା ମୁଇଁ ସର୍କଲ ମାରିଛେଁ ରେଡ୍ ପେନ୍ ଥି, ଇମ୍ପୋର୍ଟାଣ୍ଟ ହେ, ଧ୍ୟାନ ଦିଅ। X ଆଉ Y partner, question ହେଇଟା ଅଛେ, ଖାଲି ଗୁଟେ ନେ ଅପ୍ ଅଛେ, ଗୁଟେ ନେ ଟେକ୍ସ ଅଛେ, ଗୁଟେ ନେ ସରେଣ୍ଡର ଅଛେ, ଧ୍ୟାନ ଦିଅ। ଇଟା ଲାଷ୍ଟ କେସ୍ ହେ, ଇ କେସ୍ ସରଲା ମାନେ ରେସିଓ କ୍ୟାଲକୁଲେସନ ସରଲା, ଆମେ ଆଗଦି ବଢ଼ମା। X Y partner ଅଛନ୍ 7:3 ଥି, ବୁଝି ହେଲା? ଟୋଟାଲ ପ୍ରଫିଟ 10 ଭାଗ ହଉଛେ, X ନଉଛେ 7 ଭାଗ, Y ନଉଛେ 3 ଭାଗ।
ମାନେ ଓଲ୍ଡ କେତେ ହେ? 7/10 ଆଉ 3/10। ସେମାନେ Z କେ ଆଡମିଟ କରଲେ। କାହାକେ ଆଡମିଟ କରଲେ? Z କେ। ତ ଯେନ୍ Z admit ହେଲା, ସେ Z, X କେତେ ସରେଣ୍ଡର କରଲା ତାର ସେୟାର? ଯେତେ ଅଛେ ତାର 1/7, ଯେତେ ସେୟାର ଅଛେ ତାର 1/7 ସରେଣ୍ଡର କରଲା। ବୁଝ କାଁ କହୁଛେଁ ଯେ, ତାର ସେୟାରର 1/7, ତାର ସେୟାରଟା ଯେତେ ଭାଗ ଅଛେ, X ର କେତେ? 7/10, ତାହାକେ ଫେର ସାତ ଭାଗ କରାଗଲା, ତାର ନୁ ଏକ ଭାଗ ସରେଣ୍ଡର କରଲା। ଧ୍ୟାନ ଦିଅ, Y କେତେ ସରେଣ୍ଡର କରଲା? 1/3 ଅଫ his share, ମାନେ ଯେତେ ସେୟାର ଅଛେ 3/10, ଇତାର ଫେର ତିନ ଭାଗ କରାଗଲା, ଇତାର 1/3 ସେୟାର କରଲା, ଏକ ଭାଗ। ବୁଝଲ? ତ ନ୍ୟୁ ପ୍ରଫିଟ ସେୟାରିଂ ରେସିଓ ଆଉ ସାକ୍ରିଫାଇସିଂ ରେସିଓ କେତେ ହେ କ୍ୟାଲକୁଲେସନ କର୍ମା। ତ ଦେଖ, X ର ଓଲ୍ଡ ସେୟାର କେତେ ଅଛେ? 7/10। ସେ କାଁ କରଲା? ସରେଣ୍ଡର କରଲା କେତେ? 1/7 of his share. କେତେ ସରେଣ୍ଡର କରଲା? 1/7 of his share in favor of Z. କାହାର ଫେଭର ଥି ସବୁ କରଲା? ବୁଝଲ? ତ ସରେଣ୍ଡର ପୋର୍ସନ କେତେ ହେ? That means surrender portion. ତ କେତେ ସରେଣ୍ଡର କରଲା, କେନ୍ତା ଜାନମା? ତାର old share into 1/7 surrender ଯେତେ କରଛେ। ତାର ଓଲ୍ଡ ସେୟାର କେତେ ଅଛେ? 7/10। ଆର ସରେଣ୍ଡର କେତେ କରଛେ? 1 ବାଇ, ତ 1/10 ସେ ଦେଇଦେଲା। ବୁଝିଲ? ତ 1/10 ଦେଲା ବେଲେ ତାର ନ୍ୟୁ କେତେ ହେବା? X ର ନ୍ୟୁ ସେୟାର କେତେ ହେବା? ଓଲ୍ଡ ମାଇନସ ସରେଣ୍ଡର ହେବା କି ନି ହେ? ଓଲ୍ଡ କେତେ ଥିଲା? 7/10। ଆଉ ସରେଣ୍ଡର କେତେ ହେଲା? 1/10। ତ ବଞ୍ଚବା କେତେ? 6 ବାଇ, ବୁଝିଲ? ହେନ୍ତା Y ର ଓଲ୍ଡ ସେୟାର କେତେ ଥିଲା? 3 ବାଇ, ସେ ସରେଣ୍ଡର କେତେ କରଲା? 1/3 of his share in favor of Z. Z କେ 1/3 ସେୟାର ଦେଇଦେଲା। ତାର ମାନେ କାଣା? ସରେଣ୍ଡର ପୋର୍ସନ କେତେ? That means surrender portion କେତେ ହେ? କେତେ ତାର ପୁରୁଣା ସେୟାର ଥିଲା? 3/10 ଇଣ୍ଟୁ କେତେ ସରେଣ୍ଡର କଲା? 1/3 ଇଣ୍ଟୁ 1/3। କଟିଗଲେ କେତେ ହେବ? 1 ବାଇ 3, 3 କଟିଗଲେ 1/10। 1/10 ସେ ଦେଇଦେଲା। ତ Y ର ନ୍ୟୁ ସେୟାର କେତେ ହେବା? କେନ୍ତା ବାହାର କର୍ମା? Old share minus surrender share. Old କେତେ ଥିଲା? 3/10। ଆର ସରେଣ୍ଡର କେତେ କଲା? 1 ବାଇ, ତ କେତେ ହେବା? 2/10। ବୁଝଲ କି ବୁଝଲ? Z ର ସେୟାର କେତେ ହେବା? ସେ X ନୁ କେତେ ପାଇଛେ ଆଉ Y ନୁ କେତେ ପାଇଛେ, ଦୁଇଟାକେ ପ୍ଲସ୍ କରିଦେଲେ Z ର ସେୟାର ହେବା କି ନି ହେ? ସୋ X ନୁ କେତେ ପାଇଛେ ଦେଖ, 1/10, ଆଉ Y ରୁ କେତେ ପାଇଛେ? ତ 1/10 ପ୍ଲସ୍ 1/10, 2/10 କେତେ ହେବା? 2/10। ବୁଝଲ? ତ ଇମାନଙ୍କର ନ୍ୟୁ ପ୍ରଫିଟ ସେୟାରିଂ ରେସିଓ କେତେ ହେବା X, Y, Z ଭିତରେ? ଦେଖ, X ର କେତେ ଅଛି ନୂଆଟା? 6/10। Y ର କେତେ ଅଛି? 2/10। ଆଉ Z ର କେତେ ଅଛି? ତାର ମାନେ କାଣା? 6:2:2 या फिर 3:1:1। ଆଉ ଛୋଟ କରିଦେଲେ ଏତେ ହେବା କି ନି ହେ? ତାର ମାନେ କାଣା? ଏଖେନ୍ ପ୍ରଫିଟ କେ ପାଞ୍ଚ ଭାଗ କରା ହେବା, ପାଞ୍ଚ ଭାଗ ନୁ X ନେବା ତିନ ଭାଗ, Y ଭାଗେ ଆଉ Z ଭାଗେ। ଏଟା ତ ହେଲା ନ୍ୟୁ ପ୍ରଫିଟ ସେୟାରିଂ ରେସିଓ। ତାପରେ ନେକ୍ସଟ ହେଲା ସାକ୍ରିଫାଇସିଂ ରେସିଓ। ସାକ୍ରିଫାଇସିଂ ରେସିଓର ଫର୍ମୁଲା କାଣା? Old minus new. ତ X କେତେ ସାକ୍ରିଫାଇସ୍ କରଲା? X ର ଓଲ୍ଡ କେତେ ଥିଲା ବେ? 7/10। ନ୍ୟୁ କେତେ ହେଇଛେ ଏଖେନ୍ X ର? ଆଜ ଦେଖ, X ର ନ୍ୟୁ 6 ବାଇ, ତ 1/10। Y ର ହେନ୍ତା 3/10, ପୁରୁଣାଟା ଥିଲା, ନୂଆଟା ଅଛେ 2/10, ଇ ଭି 1/10, ହେ କି ନୁହେଁ? ଏମାନଙ୍କର ରେସିଓ କେତେ ହେବା? 10 10 କଟିଯିବା, 1:1। ବୁଝିଲ? ତ ଇଟା ଥିଲା ରେସିଓ କ୍ୟାଲକୁଲେସନ। ତ ତିନଟା କେସ୍ ଯେନ୍ ଅଛେ, ତିନଟା କେସ୍ ନୁ ପ୍ରାୟ 1 ନମ୍ବର କେସ୍ ସବୁବେଲେ ପଡ଼ସି। କେତେ ପଡ଼ସି? 1 ନମ୍ବର କେସ୍ ପ୍ରାୟ ସବୁବେଲେ ପଡ଼ସି। ଇ 2 ଆଉ 3ଟା ବହୁତ କମ୍ ପଡ଼ସି, ଲେକିନ୍ ଶିଖାବାର କାମ ହେ। ବୁଝି ପାରଲ ବେଲେ ଶିଖାଲି ତମକେ। ଯାହା ଯାହା ବି ପଢ଼ଲା, କାଣା? ପାର୍ଟନରସିପ 1, 2, 3 ଆଉ 4th, ଚାରଟା ପାର୍ଟ ଥି ଆମେ ପାର୍ଟନରସିପ ପଢ଼ିଛା କି ନୁହେଁ? 1, 2, 3, 4th ବହୁତ ଲମ୍ବା ଚଲଲା। କେତେ ଦିନ ତକ ପଢ଼ଲା ବେଟା? ହପ୍ତେ ନୁ ବେଶୀ। ଠିକ୍ ଅଛେ। 4 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ହେ। ଫର୍ଷ୍ଟ ତିନଟାଟା ଯେନ୍ ପଢ଼ିଛା, ସେଥିର୍ ସର୍ଟ କ୍ୱେଶ୍ଚନ ଆସେ, ଯେନ୍ତା P&L appropriation account କାଣା ହେ, ହେଟା କହେବା, ଗୁଡୱିଲ୍ କାଣା, ଏ ସବୁ ସୁପର ପ୍ରଫିଟ ମେଥଡ, ଇଟା ପୁରା ସର୍ଟ କ୍ୱେଶ୍ଚନ ଥି ପଲେଇ ଆସି। ଆଜ୍ ଯେନ୍ ପଢୁଛେଁ ଆଡମିସନ, ଇଟା ଫୁଲ ଫ୍ଲେଜ ଲଙ୍ଗ କ୍ୱେଶ୍ଚନ ଆସି। ତ ପାର୍ଟନରସିପ ଥି ଚାରଟା ଜିନିଷ ତ ପଢଲା, କ୍ୟାଲକୁଲେସନ କେନ୍ତା କର୍ମା, ଷ୍ଟେପ ୱାଇଜ କରବାର ଅଛି। ଫର୍ଷ୍ଟ ତମେ new profit sharing ratio calculation କରବ। ପାର୍ଟନରସିପର ଫୁଲ ଫ୍ଲେଜ କ୍ୱେଶ୍ଚନ ଥି କାଁ କରବ? ପହଲା new profit sharing ratio calculation କରବ ୱାର୍କିଂ ନୋଟ ଥି। New profit sharing ratio calculation କରଲା ବାଦ ସାକ୍ରିଫାଇସିଂ ରେସିଓ ବି ବାହାର କରି ପକାବ ସେ। ତାପରେ 3 ନମ୍ବର ଷ୍ଟେପ କାଣା ଅଛି? ସେ ଗୁଡୱିଲର ଆକାଉଣ୍ଟିଂ ଟ୍ରିଟମେଣ୍ଟ କରବ। ମୁଇଁ ବତେଇଥିଲି ନା, ନୂଆ ପାର୍ଟନର ଗୁଡୱିଲ କ୍ୟାଶ ଥି ଆନବା ଆଉ ରିଟେନ୍ ହେଲେ କେନ୍ତା ମେଥଡ ହେ, ୱିଡ୍ର କରଲେ କେନ୍ତା ମେଥଡ ହେ, ଗୁଡୱିଲ ନି ଆନଲେ କେନ୍ତା ମେଥଡ ହେ, ଆଉ ଗୁଡୱିଲ ଅଲରେଡି ଥିବା ସେଟା ଉଠେଇଦେଲେ କେନ୍ ମେଥଡ ହେ। ଚାରିଟା ଭିତରୁ କେନ୍ସି ବି ଗୁଟେ ଦୁଇଟା ପଡ଼ବା। ବୁଝି ପାରଲ କି ନି ପାରଲ? ଗୁଡୱିଲର ଟ୍ରିଟମେଣ୍ଟ କରି ସାରଲା ପରେ କାଁ କରବ? ଏକୁମୁଲେଟେଡ ପ୍ରଫିଟ ଲସ୍, WCR, reserve ଯେନ୍ ବତେଇଥିଲି, ପ୍ରଫିଟ ଲସ୍ ଥିବା ଆଘନୁ, ରିଜର୍ଭ ଫିଜର୍ଭ ଥିବା ହେଲେ ପାର୍ଟନର ମାନଙ୍କର ଭିତରେ କାଁ କରବ? ବାଣ୍ଟବ। ଲସ୍ ଫସ୍ ଥିଲେ ବି ବାଣ୍ଟବ, ବତେଇଥିଲି କାଲିର କ୍ଲାସ ଥି। ତାପରେ ନେକ୍ସଟ କାଣା ଅଛି? ରିଭ୍ୟାଲୁଏସନ ଆକାଉଣ୍ଟ ବନାବ। ରିଭ୍ୟାଲୁଏସନ ଆକାଉଣ୍ଟ କେନ୍ତା ବନାସନ୍ ଜାନଛ? ଡେବିଟ ଆଉ କ୍ରେଡିଟ ଥିସି। ଏସେଟ ବଢ଼ଲେ କ୍ରେଡିଟ ଆଡ଼େ, ଲାଇବିଲିଟି କମଲେ କ୍ରେଡିଟ ଆଡ଼େ, ତାର ଉଲ୍ଟା ଡେବିଟ ଆଡ଼େ ହେସି, ବତେଇଛେ। କ୍ୟାପିଟାଲ ଆକାଉଣ୍ଟ ବନାବ, ବତେଇଛେ କ୍ୟାପିଟାଲ ଆକାଉଣ୍ଟ ବି କାଣା ଅଛି। ପାର୍ଟନର କ୍ୟାପିଟାଲ ଆକାଉଣ୍ଟଟା ଆମର ବାଗିର ଆକାଉଣ୍ଟ ହେ। ଯେତେବେଲେ ବି କ୍ୟାପିଟାଲ ଆକାଉଣ୍ଟକେ ପଇସା ଆଏଲା, କ୍ରେଡିଟ ହେବା, ପଇସା ଯଦି ଗଲା, ଡେବିଟ ହେବା, ବତେଇଛେ। ଲାଷ୍ଟକେ ବନାବ ବାଲାନ୍ସ ସିଟ୍। ଇ ଷ୍ଟେପ ହିସାବ ଥି ତମେ କ୍ୟାଲକୁଲେସନ କରବ। ବୁଝଲ କି ନାଇଁ ବୁଝଲ? ପେସେନ୍ସଲି ଗୁଟେ ନମ୍ବରଟେ ଏଖେନ୍ କର୍ମା।